କେନ୍ଦ୍ରାପଡ଼ା ରାଜନଗରରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ଉପାନ୍ତ ଅଞ୍ଚଳବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବୋଟ୍ ଆମ୍ବୁଲାନ୍ସ ସେବା। ଏହାଦ୍ୱାରା 5ଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରିବେ।
ଏଣିକି ଉପାନ୍ତ ଅଞ୍ଚଳରେ ଚିକିତ୍ସା ପାଇଁ ଦହଗଞ୍ଜ ହେବେନି ରୋଗୀ। ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ବୋଟ୍ ଆମ୍ବୁଲାନ୍ସ। ରାଜନଗର ଗୁପ୍ତି ପାଟଶାଳା ନଦୀରେ ପହଞ୍ଚି ସାରିଛି ଆମ୍ବୁଲାନ୍ସ। ଭାସମାନ ଜେଠି ନିର୍ମାଣ ପରେ କାର୍ଯ୍ୟକ୍ଷମ ହେବ ଏହି ବୋଟ୍ ଆମ୍ବୁଲାନ୍ସ। ଏହାଦ୍ୱାରା ତାଳଚୁଆ, ରଙ୍ଗଣୀ, ବାଘମାରୀ, କେରୁଆପାଳ ଓ ଈଶ୍ୱରପୁର ଭଳି 5ଟି ପଞ୍ଚାୟତବାସୀ ଉପକୃତ ହେବେ। ବର୍ଷ ବର୍ଷ ଧରି ଅଭିଶପ୍ତ ଜୀବନ ଜିଉଥିବା ଅଞ୍ଚଳବାସୀ ଏବେ ବେଶ୍ ଖୁସି।
ଯାଉ ଧନ୍ୟବାଦ ଦେବି ଯେଉଁ ୱାଟର ଆମ୍ବୁଲାନ୍ସ, ଇଏ ଆମର ଆମ୍ବୁଲାନ୍ସ ଗୋଟିଏ ଆମ୍ବୁଲାନ୍ସ ଉପରେ ତିନିଟା ପଞ୍ଚାୟତ ନିର୍ଭର କରୁଥିଲା। ଯାହା ୱାଟର ଆମ୍ବୁଲାନ୍ସ ହେଲା ପରେ ଇଏ ବହୁତ ମାନେ ସୁବିଧା ବି ଆମକୁ ମିଳିବ। ଯେତେବେଳେ ଅସୁବିଧା ମାନେ ପଡ଼ିଲେ ବି ଆମେ ଚାନ୍ଦବାଲି କ'ଣ, ରାଜନଗର କ'ଣ, ଆମେ ଯାଇକି ଆମର ଭଲ ମନ୍ଦ ଆମେ ବୁଝିପାରିବୁ।
ବହୁତ ଖୁସି ଅଛୁ ଆଜ୍ଞା। ଗୁପ୍ତିର ଯେଉଁ ଆମର ସେ ବାହାର କରିଛନ୍ତି, ଆମେ ଆମ ସୁବିଧା ପାଇଁ ବାହାର କରିଛନ୍ତି, ଆମେ ବହୁତ ସୁବିଧାରେ ରହିଲୁ, ଶୁଣିକି ବହୁତ ଚିର ଉପକୃତ ହେଉଛୁ।
ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦୂର ହେଉଥିବାରୁ ହଠାତ୍ ଦେହ ଖରାପ ହେଲେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକେ। ବେଳେବେଳେ ଜୀବନ ଚାଲିଯିବାର ବି ନଜିର ରହିଛି। ଏବେ ଜୁନୁସୁନଗର ଓ ଗୁମୁରାଠାରେ ଭାସମାନ ଜେଠି ନିର୍ମାଣ ହେବା ପରେ ଆମ୍ବୁଲାନ୍ସ ଯୋଗେ ସିଧା ମେଡିକାଲରେ ପହଞ୍ଚି ପାରିବେ ରୋଗୀ। ଏହାଦ୍ୱାରା ଶିଶୁ ଓ ମାତୃ ମୃତ୍ୟୁହାର କମିବ ବୋଲି କହିଛନ୍ତି ମେଡିକାଲ ଅଫିସର।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 30 କିଲୋମିଟର ଦୂର। ଆମେ ଏଇ ରାସ୍ତା ମାଧ୍ୟମରେ, ରାସ୍ତାରେ ଆମର ଏଠି ଉପାନ୍ତ ଏରିଆରେ ରାସ୍ତାଘାଟ ଠିକ୍ସେ ହେଇପାରିନି ଏପର୍ଯ୍ୟନ୍ତ ସରକାରଙ୍କର। ଯାହା ହେଉ, ସରକାରଙ୍କର ଏ ପଦକ୍ଷେପକୁ ଆମେ ବହୁତ ଗ୍ରହଣ କରୁଛୁ ଏବଂ ଏମ୍ଏଲ୍ଏଙ୍କର ପୂର୍ଣ୍ଣ ସହଯୋଗିତା ଦ୍ୱାରା ଏ ଯେଉଁ ୱାଟର ଆମ୍ବୁଲାନ୍ସ ହେଇଛି, ଏ ୱାଟର ଆମ୍ବୁଲାନ୍ସ ଦ୍ୱାରା ଆମର ଗର୍ଭବତୀ ମାଆମାନେ ବହୁତ ଉପକୃତ ହେବେ ଏବଂ ସୁରୁଖୁରୁରେ ମଧ୍ୟ ଯାଇକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପାରିବେ, ସେମାନଙ୍କ ସ୍ୱାସ୍ଥ୍ୟ ସେବା ଠିକ୍ସେ ପରିଚାଳନା ହେଇପାରିବ।
ଏଇଟା ହେଉଛି ଯେ ସରକାରଙ୍କର ଭଲ ପଦକ୍ଷେପ। ଆର ମୂଳ ଲକ୍ଷ୍ୟ ରଖାଯାଇଛି ଯେ ମା ମୃତ୍ୟୁହାର କମିବା ପାଇଁ, ମାଟର୍ନାଲ ମୋର୍ଟାଲିଟି ରେଟ୍ କମିବ। ଯଦି ଜଳ ବାଟ ଦେଇ ଆସିବେ ଆମ୍ବୁଲାନ୍ସ ବୋଟ୍ ଦେଇକିନି 2 କିଲୋମିଟରରେ ଗୁପ୍ତି ହସ୍ପିଟାଲ ପଡ଼ିବ। ଗୁପ୍ତି ପିଏସ୍ରୁ ସେମାନେ ଏମର୍ଜେନ୍ସି ଆଟେଣ୍ଡ କରି ଆମ ସିଏସ୍କୁ ଅଧଘଣ୍ଟା ଭିତରେ ଆସି ପହଞ୍ଚି ପାରିବେ, କିମ୍ବା ଆମର ଯଦି ସିଏସ୍ରେ ଆହୁରି ଅଧିକା ଟ୍ରିଟମେଣ୍ଟ ଦରକାର ପଡ଼ିବ, ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପହଞ୍ଚାଇ ପାରିବୁ। ଠିକ୍ ସମୟରେ ମାଆକୁ ଠିକ୍ ଟ୍ରିଟମେଣ୍ଟ ଦିଆପାରିବ, ଯାହାଫଳରେ ମା ମୃତ୍ୟୁହାର ନିଶ୍ଚିତ ରୂପେ କମିବ।
କେବେ ଆରମ୍ଭ ହେବ ବୋଟ୍ ଆମ୍ବୁଲାନ୍ସ ସେବା ଆଉ ପଞ୍ଚାୟତବାସୀ ଉପକୃତ ହେବେ, ତାକୁ ହିଁ ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।